ଅପରାଧୀକୁ ଧରିବାକୁ ଯାଇ ଜୟପୁର ଟାଉନ ପୋଲିସ ନାକେଦମ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ କାବୁ କରିବା ବେଳେ ପରିବାର ଲୋକ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଟାଉନ ଥାନା ଏଏସ୍ଆଇ ଶିବଶଙ୍କର ସାହୁ ଲହୁଲୁହାଣ ହୋଇଥିବା ବେଳେ 3 ଜଣ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି।
ଅପରାଧୀକୁ ଧରିବାକୁ ଯାଇ ଗୁରୁତର ପୋଲିସ। ଅପରାଧୀଙ୍କ ପରିବାର ଲୋକଙ୍କ ମାଡ଼ରେ ଲହୁଲୁହାଣ ଜୟପୁର ଟାଉନ ଥାନା ଏଏସ୍ଆଇ ଶିବଶଙ୍କର ସାହୁ। 3 ଜଣ କନଷ୍ଟେବଲ ବି ଆହତ ହୋଇଛନ୍ତି। ଆହତ ଶଙ୍କରଙ୍କ ହାତ ଭାଙ୍ଗିଛି, ଦେହ ସାରା ଖଣ୍ଡିଆ ଖାବରା। ଏଏସ୍ଆଇଙ୍କ ସୁନା ଚେନ୍ ବି ଲୁଟି ନେଇଛନ୍ତି। ସହରରେ ଆଣ୍ଟି କ୍ରିମିନାଲ ଡ୍ରାଇଭ୍ ଚାଲିଥିବା ବେଳେ ଗତକାଲି ରାତିରେ ଶିବଶଙ୍କରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଅଭିଜିତ ମହୁରିଆ ଘରେ ଥିବା ଖବର ପାଇ ଚଢ଼ଉ କରିଥିଲା। ହେଲେ ଅଭିଜିତକୁ ଖସାଇବାକୁ ତାର ଦୁଇ ଭଉଣୀ ଓ ବାପା ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ।
ଆମେ ଯେତେବେଳେ ଦୁଇଟା ଟିମ୍ ହେଇଗଲୁ, ଗୋଟେ ଆଗ ଟିମ୍ ଆଗ ଆଡ଼େ ଗଲା, ଗୋଟେ ଟିମ୍ ପଛଆଡ଼େ ଗଲା। ସେ ପଛଆଡ଼େ ମାନେ ଦୌଡ଼ିବାକୁ ଚେଷ୍ଟା କଲା, ଆମେ ତାକୁ କାବୁ କଲୁ। ସେଠୁ ତାକୁ କାବୁ କରି ଆମେ ଯେତେବେଳେ ଗାଡ଼ି ପାଖକୁ ଧରି ଆସୁଥିଲୁ, ଚାଲି ଚାଲି ଯେତେବେଳେ ଧରି ଆସୁଥିଲୁ, ହଠାତ୍ ତାର ଦୁଇ ଭଉଣୀ ଆଉ ତା ବାପା ଯିଏକି ଆସି ଆମକୁ ମୋତେ ଆକ୍ରମଣ କଲେ ଏବଂ ସେ ପିଲା ମୋତେ ଆମକୁ ଆକ୍ରମଣ କଲେ, ଧରି ଖସେଇ ଧରିବା ପାଇଁ ହେଲି ମୋତେ ବାଡ଼ାବାଡ଼ି କରିଛନ୍ତି। ମୋର ଝେକାଝେକି କରି ମୋର ହାତ ଉଠେଇ ହେଉନି, କିଛି ବି ନାହିଁ, ରାମ୍ପଡ଼ା ରାମ୍ପୁଡ଼ି କରି ମୋତେ ବହୁତ କଷ୍ଟରେ ଆମେ ସେଠୁ ଯେତେବେଳେ ଆମର ଅନ୍ୟ ଷ୍ଟାଫ୍ ଆସି ପହଞ୍ଚିଲେ, ଆମେ ସେଠୁ ଉଦ୍ଧାର ହେଇ ଆସିପାରିଲୁ।
ଗତକାଲି ହିଁ ପୋଲିସ ଅଭିଜିତକୁ ଗିରଫ କରିଥିଲା। ଆଜି ତାର ଦୁଇ ଭଉଣୀ ଓ ବାପାକୁ ଗିରଫ କରିଛି। କାର୍ଯ୍ୟରତ ପୋଲିସକୁ ଆକ୍ରମଣର ସଙ୍ଗୀନ ଦଫା ଲାଗିଛି। ଅଭିଜିତର ଭାଇ ଆକାଶ ମହୁରିଆ ମଧ୍ୟ ଜଣେ ଅପରାଧୀ ଥିଲା। ପୋଲିସ ତାକୁ ପିଛା କରୁଥିବା ସମୟରେ ବାଇକ୍ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଥିଲା। ଜୟପୁର ସହରକୁ ଅପରାଧମୁକ୍ତ କରିବାକୁ ପୋଲିସ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କୋରାପୁଟ ଏସ୍ପି କହିଛନ୍ତି।
ପୁଣି ତାକୁ ଗୋଟେ ସକ୍ସେସ୍ ମିଳିଛି और ଏକ ଭେଟରାନ୍ ଆମର ଲୋକକୁ ଧରା ହେଇଛି और ଆଜି ତାର ନେକ୍ସଟ କାର୍ଯ୍ୟାନୁଷ୍ଠାନ ହେବ। जो ଏ ଘଟଣା ହେଇଛି ତା ଉପରେ ବି ଏକ ଅଲଗା ଏଫଆଇଆର ହେଇଯାଇଛି और action will be taken as per law against all person ଯେଉଁମାନେ ପୁଲିସକୁ ଡ୍ୟୁଟି କରିବାକୁ ଅବରୋଧ କଲେ।
ଅପରାଧୀଙ୍କୁ ଧରିବା ବେଳେ ପୋଲିସ ଉପରେ ଆକ୍ରମଣ ନିଶ୍ଚିତ ଚିନ୍ତାଜନକ। ତେବେ ଅପରାଧୀଙ୍କ ଉପରେ ଅଙ୍କୁଶ କଷିବାକୁ ଜୟପୁର ପୋଲିସ ଅଣ୍ଟା ଭିଡ଼ିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।